ରେଢ଼ାଖୋଲ ଉପଖଣ୍ଡ ପୁରୁଣାଗଡ଼ରେ ମିଳିଲା 20,000 ବର୍ଷର ପୁରୁଣା ସଭ୍ୟତାର ପ୍ରମାଣ। ପୁରୁଣା ଐତିହ୍ୟର ବିଭିନ୍ନ ସାମଗ୍ରୀ ଉତ୍ଖନନରୁ ମିଳିଛି। ଲୁହା ଶିଳ୍ପ ସମେତ କୁଟାରୀ ହାଣ୍ଡି ଆଦି ମିଳିଛି। ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଇତିହାସ ବିଭାଗ ପକ୍ଷରୁ ଏହି ଉତ୍ଖନନ ହେଉଛି। ତେବେ ଜିଏମ୍ୟୁର ଇତିହାସ ବିଭାଗର ମୁଖ୍ୟ ଡକ୍ଟର ଅତୁଲ କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନେ ଖନନରେ ସାମିଲ ହୋଇଛନ୍ତି। ତେବେ ରେଢ଼ାଖୋଲ ଉପଖଣ୍ଡ ପୁରୁଣାଗଡ଼ରେ ମିଳିଲା 20,000 ବର୍ଷର ପୁରୁଣା ସଭ୍ୟତାର ପ୍ରମାଣ। ପୁରୁଣା ଐତିହ୍ୟର ବିଭିନ୍ନ ସାମଗ୍ରୀ ଏହି ଉତ୍ଖନନରୁ ମିଳିଥିବା ନେଇ ସୂଚନା। ଲୁହା ଶିଳ୍ପ ସମେତ କୁଟାରୀ ହାଣ୍ଡି ମଧ୍ୟ ମିଳିଛି। ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଇତିହାସ ବିଭାଗ ପକ୍ଷରୁ ଏହି ଉତ୍ଖନନ ହେଉଛି। ଜେଏମ୍ୟୁର ଇତିହାସ ବିଭାଗର ମୁଖ୍ୟ ଡକ୍ଟର ଅତୁଲ କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଛାତ୍ରୀଛାତ୍ରୀମାନେ ଏହି ଖନନରେ ମଧ୍ୟ ସାମିଲ ହୋଇଛନ୍ତି। ମଳେ ଯେଉଁ ଖବର ସୂଚନା ଆସୁଛି ଯେ ଏକ ପୁରୁଣା 20,000 ବର୍ଷ ପୁରୁଣା ସଭ୍ୟତାର ଏକ ପ୍ରମାଣ ମିଳିଛି। ଏ ଉତ୍ଖନନରୁ ଅନେକ ଗୁଡ଼ିଏ ଜିନିଷ ମଧ୍ୟ ମିଳିଛି। ଟିକେ ସବିଶେଷ ସୂଚନା ଦେବେ କି ମଳୟ?
ନିଶ୍ଚିତ ପ୍ରକାର ଲିପି, ଆପଣଙ୍କୁ ଚିତ୍ର ଦେଖେଇବୁ। ପ୍ରଥମେ ଯିଏ ହେଉଛି ରେଢ଼ାଖୋଲ ଉପଖଣ୍ଡ ପୁରୁଣାଗଡ଼ର ଚିତ୍ର, ଯେଉଁଠି ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ଉତ୍ଖନନ ଚାଲିଛି। ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଇତିହାସ ବିଭାଗର ମୁଖ୍ୟ ଯିଏ ରହିଛନ୍ତି HOD doctor Atul Kumar ପ୍ରଧାନଙ୍କ ତତ୍ତ୍ୱାବଧାନରେ ଏ ଉତ୍ଖନନ କାର୍ଯ୍ୟକ୍ରମ ପାଖାପାଖି 10ରୁ ଅଧିକ ଦିନ ହେବ ଦେଖୁଥିବେ ରେଢ଼ାଖୋଲ ପୁରୁଣାଗଡ଼ରେ ଚାଲିଛି। ଏଠି ଅନେକ ପୁରୁଣା ସଭ୍ୟତାର ସନ୍ଧାନ ମିଳିପାରିଛି। ପାଖାପାଖି 20ରୁ 50,000 ବର୍ଷ, 20ରୁ 50,000 ବର୍ଷ ତଳର ବିଭିନ୍ନ ପ୍ରକାର ପୁରୁଣା ସାମଗ୍ରୀ ଏଇ ଉତ୍ଖନନରୁ ସାମ୍ନାକୁ ଆସିପାରିଛି। ଆପଣ ଦେଖିପାରୁଥିବେ ଏଠି 2ରୁ 3ଟି ଆପଣ ଦେଖୁଥିବେ ଏଠି ଜମିକୁ ଚିହ୍ନଟ କରାଯାଇଛି। ଆପଣ ଦେଖୁଥିବେ ତାଙ୍କ ସହିତ ଇତିହାସ ବିଭାଗର ଛାତ୍ରଛାତ୍ରୀମାନେ ରହିଛନ୍ତି। ପାଖାପାଖି 3ରୁ 4 ଫିଟ୍ ଭିତରକୁ ମଧ୍ୟ ଖୋଲାଗଲାଣି, ଉତ୍ଖନନ କାମ ଚାଲିଛି। ଅନେକ ଏଠି ଇତିହାସ ମଧ୍ୟ ପୁରୁଣା ଇତିହାସ ଏଠି ସାମ୍ନାକୁ ଆସୁଛି। ପ୍ରତିକ୍ରିୟା ନେବା, ପ୍ରକୃତି ଏଠି କ'ଣ ରହିଥିଲା, ଏହାର ଇତିହାସ କ'ଣ, ଏଠି କ'ଣ କ'ଣ ସବୁ ଉତ୍ଖନନ କରାଯାଇଛି। ଅଛନ୍ତି ଇତିହାସ ବିଭାଗର ମୁଖ୍ୟ HOD doctor Atul Kumar sir. ଆମେ ଦେଖୁଛୁ ସାର୍, ଆପଣ ଏଠି ଉତ୍ଖନନ ଚାଲିଛି ସାର୍, ଇଏ ପୁରୁଣା ଗଡ଼ ସାର୍, ଏଠି ସାର୍ କ'ଣ କେତେ ବର୍ଷର ପୁରୁଣା ସଭ୍ୟତା ବର୍ତ୍ତମାନ ସେଠି ଠାବ କରାଗଲାଣି?
ଆକ୍ଚୁଆଲି ୟାର ନାଁ ହେଉଛି ପୁରୁଣାଗଡ଼। ପୁରୁଣା ଅର୍ଥ ହେଉଛି ପ୍ରାଚୀନ ଏବଂ ଗଡ଼ ଅର୍ଥ ହେଉଛି ଦୁର୍ଗ। ଆକସ୍ମିକ ଭାବରେ 2 ବର୍ଷ ପୂର୍ବରୁ ଆମେ ଆର ଆବିଷ୍କାର କରିଥିଲୁ ଏବଂ ଆବିଷ୍କାର ଆପଣ ଦେଖିବେ ଇଏ ଗୋଟେ ଦୁର୍ଗ। ଦୁର୍ଗ ମାନେ ଚାରିପଟୁ ନଦୀର ଖାଇଯାଇଛି। ଆଉ ଏଠି ହେଉଛି କ'ଣ ଗୋଟେ 1,500ରୁ 2,000 ବର୍ଷ ପୁରୁଣା ଗୋଟେ ସହରଟି ଦବି ହେଇକି ଅଛି। ତତ୍ସହିତ ଯେଉଁ ଏକ ସହରାଞ୍ଚଳ ବା ନଗର କହିପାରିବା ଦବି ହେଇକି ଅଛି। ତତ୍ସହିତ ଏଠି ଲୁହା ଶିଳ୍ପରେ ଏକ ବହୁତ ବଡ଼ ବିକଶିତ ଇଣ୍ଡଷ୍ଟ୍ରି ମଧ୍ୟ ଏହାର ଠାବ କରାହେଇଛି, ଯେଉଁଥିରେ ଆମେ ସେ ସମୟର ଲୋକମାନଙ୍କର ବସାହଟ କେମିତି ଥିଲା ଆପଣ ଦେଖିପାରୁଥିବେ। ଏଇଠି କିପରି ସେ ସମୟର ଯେଉଁ ବଡ଼ ବଡ଼ ମାଟି ହାଣ୍ଡି, ମାନଙ୍କର ମାଳି ପିନ୍ଧୁଥିବା ତାଙ୍କର ସବୁ ଆଭୂଷଣ, ଏ ଜିନିଷ ଗୁଡ଼ିକ ଏଠି ମିଳୁଛି ଆକ୍ଚୁଆଲି।
ସାର୍, କେତେ ବର୍ଷ ସାର୍ ପୁରୁଣା ସବୁ ହେବ ଏଠି, ମାନେ କ'ଣ ଥିଲା ସେ ସମୟରେ ଯେତେ ଆପଣ କହୁଛନ୍ତି?
ଇଏ ହେଉଛି ଦ୍ୱିତୀୟ ନଗରୀକରଣର ଏକ ସମୃଦ୍ଧ ନଗରୀକରଣ, ଏକ ବିକଶିତ ଏବଂ ଏକ ପ୍ଲାନିଂ ସହରର ମାନେ ଆମକୁ ମିଳିଛି, ନମୁନା ମିଳିଛି। ତ ସହିତ ଖାସ କରିକିରି ସେ ସମୟର ଯେଉଁ ଲୌହ ଶିଳ୍ପ ବି ମିଳିଛି। ଆଉ ବଡ଼ ଜିନିଷ ହେଉଛି ଆମକୁ ମାଟିର ଲଗଭଗ ଉପର ସ୍ତର ଆଉ ସବୁଠାରୁ ତଳ ସ୍ତରରୁ ମଧ୍ୟ ଆମକୁ ପ୍ରାଗ ଐତିହାସିକ ଯୁଗର ପ୍ରସ୍ତରର ହାତ ହତିଆର ମିଳିଛି। ଏଇ ଯେଉଁ ପ୍ରାଗ ଐତିହାସିକ ଅସ୍ତ୍ରଶସ୍ତ୍ର ଲଗଭଗ ଆମକୁ 40ରୁ 50,000 ବର୍ଷ ପୁରୁଣା ପ୍ରାଗ ଐତିହାସିକ, କିନ୍ତୁ ସହରଟା ଯେଉଁ ହେଉଛି ଏଇଟା ହେଉଛି 2000 ବର୍ଷର ପ୍ରାଚୀନ ସହରକୁ ଆବିଷ୍କାର କରାଯାଇଛି। ତତ୍ସହିତ ଆମକୁ ତାମ୍ର ପ୍ରସ୍ତର ଯୁଗର ଯେଉଁ ପଥରରେ ତିଆରି କୁହ୍ଲାଡ଼ି ତାର ମଧ୍ୟ ଆମକୁ ତାର ଅବଶେଷ ଆମକୁ ପ୍ରାପ୍ତ ହୋଇଛି। ତତ୍ସହିତ ଆପଣ ଦେଖିବେ ଏଇଠି ବହୁତ ସାରା ଭାଟି ଅଛି। ଭାଟି ମାନେ କେମିତି ପରମ୍ପରାଗତ ଶୈଳୀରେ, ପାରମ୍ପରିକ ଶୈଳୀରେ ଲୋକମାନେ ଲୁହା ଆଣି ଲୁହାକୁ ଲୁହା କରିବାର, ଲୁହାକୁ ଲୁହା ପଥରରୁ ଲୁହା କରିବାର ପ୍ରଣାଳୀକ ଏକ ସମୃଦ୍ଧ ଏବଂ ବିକଶିତ ଏକ ଇଣ୍ଡଷ୍ଟ୍ରି ମଧ୍ୟ ଅନୁସନ୍ଧାନକୁ ଆମେ ପାଇଛୁ।
କ'ଣ କ'ଣ ସବୁ ଆପଣ ଏଇ ଭିତରୁ ସବୁ ପାଇସାରିଲେଣି ଆପଣ?
ମାନେ ଆମେ ହେଲାଣି ଦୀର୍ଘ 15 7-8 ଦିନ ହେଇଗଲାଣି ଏଇଟା ଖନନ ଚାଲିଛି। ଏଇଠୁ ଆମର ମାନେ ଖାର ମିଳିଛି, ଅଙ୍ଗାର ମିଳିଛି, ଆଉ ଏଇଠୁ ମାନେ ମାଠିଆ ମିଳିଛି। ଆଉ ଉପର ଲେୟାର ଆମର ଯେଉଁ ମାଟି ପାତ୍ରର ଖଣ୍ଡ ବିଖଣ୍ଡିତ ଜିନିଷ ସବୁ ମିଳିଛି। ଏଇଥିରୁ ତ ଏଇ ମାଟି ହାଣ୍ଡି ଏଇଟା ମିଳିଛି। ଆଉ ସେପଟୁ ଯେଉଁଟା ସେଇଠି ଆମର ମିଳିଛି ଆଇରନ୍ର ପିସେସ୍ ମିଳିଛି, ତାପରେ କିଛି ବୋନ୍ର ପାର୍ଟସ୍ ମିଳିଛି। ମାନେ ଏଇଠୁ ଜଣାପଡ଼େ କିଛି ଇଣ୍ଡଷ୍ଟ୍ରି ୟା ଫିର୍ କିଛି ଥିବ ସେଇଠି ମାନେ।
ବିଶେଷ ପରିମାଣର ଆମକୁ ଆଇରନ୍ ସ୍ଲାସ୍ ଗୁଡ଼ିକ ମିଳିଛି, ଯେଉଁଟାକି ଦର୍ଶାଏ କି ଆମ ଏଠି ଆଇରନ୍ ଇଣ୍ଡଷ୍ଟ୍ରି ରହି ବି ପାରେ।
ସେଇଟା ଆମେ ଯେତେବେଳେ ଏକ୍ସପ୍ଲୋର କରୁଥିଲୁ, ଏକ୍ସପ୍ଲୋର ଟାଇମ୍ରେ ଆମକୁ ଆଇରନ୍ ସ୍ଲାସ୍ ମାନେ ବହୁତ ପରିମାଣରେ ମିଳିଛି, ଯାହାତୁ ଆମେ ଜାଣିପାରିବା କି ଏଠି ଗୋଟେ ଆଇରନ୍ ଇଣ୍ଡଷ୍ଟ୍ରି ବି ମିଳିପାରେ, ହୋଇ ବି ଥାନ୍ତା, ନ ବି ହେଇପାରେ। ଆଉ ଏଠି ଯଦି ପଟରି ମାନେ ଅଛି, ଏସ୍ ମାନେ ଅଛି, ତ ସେଇଟା ଦର୍ଶାଏ କି ଏଠି କିଛି ଗୋଟେ ଫ୍ୟାକ୍ଟ୍ରି ସାଇଟ୍ ତ ହେଇପାରିବା। ଓ ଆଇରନ୍ ସ୍ଲାସ୍ ଯେହେତୁ ମିଳିଛି, ତ ଆଇରନ୍ ବି ସେଇଠି ସବୁ ଯେଉଁ ଅଛି, ସେଇଟା ଆଇରନ୍ର ବି ମିଳିଛି, କିଛି ୱେପନ୍ସ ଅଛି, ଟୁଲ୍ସ ଅଛି। ତ ଆମକୁ ଲାଗୁଛି କି ସେଇଟା ଗୋଟେ ଆଇରନ୍ ଇଣ୍ଡଷ୍ଟ୍ରି ବି ହେଇପାରେ ବୋଲି ଆମେ ଗୋଟେ ଅନୁମାନ କରୁଛୁ। ଆଉ ବେଙ୍ଗଲ୍ସ ମାନେ ବହୁତ ମିଳୁଛି, 5-6 ବର୍ଷ ପୁରୁଣା ବେଙ୍ଗଲ୍ସ ମାନେ ମିଳୁଛି। ପଟରି ମାନେ ପଟରି ବି ବହୁତ ପରିମାଣରେ ପଟରି ଅଛି ଆମର। ବେଙ୍ଗଲ୍ସ ପଟରି ହେଲା, ସେ ଷ୍ଟୋନ୍ ମାନେ ଅଛି, ପ୍ରିସିୟସ୍ ଷ୍ଟୋନ୍ ବହୁତ ଗଡ଼ିଛି, ବିଟ୍ସ ମାନେ ଗୁଡ଼ିକ ମିଳିଛି ସାର୍। ବିଟ୍ସ ସାଙ୍ଗେ ସାଙ୍ଗେ ଆମର ଟେରାକୋଟା ଫିଗରିନ୍ସ ର ଷ୍ଟାଚ୍ୟୁର ସାର୍ ଯେଉଁ ପାର୍ଟସ୍ ମାନେ ଭାଙ୍ଗି ଯାଇଛି, ସବୁ ମିଳିଛି, ଯେନ୍ଟାକି ଆଉ ବିଶେଷ କରି ଆମର ଷ୍ଟୋନେଜ୍ର ବହୁତ ଟୁଲ୍ସ ମାନେ ମିଳିଛି, ଯେମିତି ବ୍ଲେଡ୍ସ, ବ୍ୟୁରିନ୍, ଏଇଟା ମାନେ ଟୁଲ୍ସ ମାନେ ମିଳିଛି। ତ ଆମେ କହିପାରିବା କି ସେ ଷ୍ଟୋନେଜ୍ ସମୟରୁ ମଧ୍ୟଯୁଗ ମଧ୍ୟରେ ମଧ୍ୟ ସେମାନେ ୟୁଜ୍ କରିଥିଲେ ଷ୍ଟୋନେଜ୍ର ସବୁ ଟୁଲ୍ସ ମାନେ, ସେଗୁଡ଼ିକ ଆମର ଏଠି ମିଳିଛି ସାର୍।
ନିହାତି ରୂପେ ମଳୟ, ଯେଉଁ ପ୍ରତିକ୍ରିୟା ଆପଣ ଆଣୁଥିଲେ ଯେ ବହୁ ପୁରାତନ ଜିନିଷ ସହିତ ଆଇରନ୍ ମଧ୍ୟ ମିଳିଛି, ତେବେ ତାକୁ ସୁରକ୍ଷିତ ଭାବେ ଏମାନେ ସଂଗ୍ରହ କରୁଛନ୍ତି ମାଟି ଖୋଳି, ସେ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆମେ ଦର୍ଶକ ବନ୍ଧୁଙ୍କ ସାମ୍ନାରେ ରଖୁଛୁ।